ପ୍ରାୟତଃ 100 ବର୍ଷ ତଳର କଥା ଇଏ। ଗୋଟାଏ ଗାଁ ଶେଷ ମୁଣ୍ଡରେ ଗୋଟାଏ ଗଛଟିଏ ଥିଲା। ସେହି ଗଛକୁ ସମସ୍ତେ ଯାଦୁର ଗଛ ବୋଲି କୁହନ୍ତି। ଈଶ୍ୱରଙ୍କ ନିକଟରୁ ପାଇଥିବା ଅଲୌକିକ ଶକ୍ତି ବଳରେ ଗଛଟି ଅନେକ ସମୟରେ ଅନେକ ଲୋକଙ୍କୁ ସାହାଯ୍ୟ କରିଥାଏ। ସେହି ଗଛଟି ମୂଳରେ ପାଣି ଦେଇ ଗଛଟିକୁ ଯିଏ ଯାହା ମାଗେ, ଗଛଟି ସଙ୍ଗେ ସଙ୍ଗେ ଦେଇଦିଏ। ଏମିତି ଭାବରେ ଲୋକମାନେ ଗଛଟି ମୂଳରେ ପାଣି ଦେଇ ନିଜ ନିଜର ଅସୁବିଧା ସମୟରେ ଗଛ ନିକଟରୁ ସାହାଯ୍ୟ ପ୍ରାପ୍ତି କରିଥାନ୍ତି। ଦିନ ପରେ ଦିନ ଗଡ଼ି ଚାଲିଲା। ଏମିତି ଗୋଟାଏ ଦିନ ଆସି ପହଞ୍ଚିଲା। ଗଛଟି ବୃଦ୍ଧ ହୋଇଗଲା। ବୃଦ୍ଧ ହୋଇଯିବା ପରେ ଗଛଟି ନିଜର ଅଲୌକିକ ଶକ୍ତିକୁ ହରାଇ ବସିଲା। ଦିନେ ଗୋଟିଏ ବୁଢ଼ୀ ଲୋକ ଗଛଟି ନିକଟରେ ପହଞ୍ଚି ଗଛଟି ମୂଳରେ ପାଣି ଦେଇ ନିଜର ଭୋକିଲା ପେଟ ପୂରଣ ପାଇଁ କିଛି ଖାଦ୍ୟ ମାଗି ବସିଲା। ହେଲେ ଗଛଟି ବୁଢ଼ୀ ଲୋକଟିକୁ କିଛି ବି ସାହାଯ୍ୟ କରିପାରିଲା ନାହିଁ। ବୁଢ଼ୀ ଲୋକଟି ଶେଷରେ ମନ ଦୁଃଖରେ ସେଠାରୁ ଫେରିଲା। ଏଇ ଘଟଣା ପରେ ଗଛଟି ବହୁତ ଦୁଃଖ କଲା। ମନେ ମନେ ସେ ଈଶ୍ୱରଙ୍କୁ ସ୍ମରଣ କରିବାକୁ ଲାଗିଲା, ହେ ଭଗବାନ, ମୋର ଏ ଜୀବନ ରଖି ଆଉ କିଛି ଲାଭ ନାହିଁ। ମୋତେ ଏବେ ଆପଣ ଆପଣଙ୍କ ନିକଟକୁ ନେଇଯାଆନ୍ତୁ। ଗଛଟିର ଏପରି କଥାରେ ସ୍ୱୟଂ ଭଗବାନ ସେଠାରେ ଆବିର୍ଭାବ ହେଲେ। ଗଛ ନିକଟରୁ ତାର ଦୁଃଖ ଶୁଣି ଭଗବାନ ଗଛକୁ କହିଲେ, ଏଇ ଜଙ୍ଗଲ ଭିତରେ ଗୋଟିଏ ଯାଦୁର କୂଅ ଅଛି। ଯଦି କୌଣସି ବ୍ୟକ୍ତି ସେଇ କୂଅରୁ ପାଣି ଆଣି ତୁମ ମୂଳରେ ଛିଞ୍ଚନ କରେ, ତେବେ ତୁମେ ତୁମ ପୂର୍ବ ଶକ୍ତି ଫେରି ପାଇବ ଏବଂ ସମସ୍ତଙ୍କୁ ପୂର୍ବ ପରି ସାହାଯ୍ୟ କରିପାରିବ। ଏହା କହି ଭଗବାନ ସେଠାରୁ ଅନ୍ତର୍ଧ୍ୟାନ ହେଲେ। ଜଣେ ସହୃଦୟ ବ୍ୟକ୍ତି ଗଛଟି ନିକଟ ଦେଇ ସେଦିନ ଯାଉଥିଲେ। ସେହି ବ୍ୟକ୍ତି ଜଣଙ୍କୁ ଗଛଟି ଏଥର ନିଜ ପାଖକୁ ଡାକି ତାର ଦୁଃଖ କଥା କହିଲା ଏବଂ ଯାଦୁର କୂଅରୁ ପାଣି ଆଣି ତା ମୂଳରେ ଛିଞ୍ଚନ କଲେ ସେ ତାର ଶକ୍ତି ଫେରି ପାଇବା କଥା ଜଣାଇଲା। ଏହାପରେ ସେହି ସହୃଦୟ ବ୍ୟକ୍ତି ଜଣକ ଜଙ୍ଗଲ ମଧ୍ୟକୁ ଯାଇ ଉକ୍ତ ଯାଦୁର କୂଅରୁ ପାଣି ଆଣି ଗଛ ମୂଳରେ ଛିଞ୍ଚନ କଲେ। ଗଛଟି ଏଥର ନିଜର ପୂର୍ବ ଚେହେରା ଫେରି ପାଇଲା। ପୁଣି ଥରେ ହସି ହସି ଖୁସି ମନରେ ଗଛଟି ଦୁଃଖୀ ଦରିଦ୍ରଙ୍କର ସେବା କରିବାରେ ଲାଗିଲା।